ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ବଉଳ ଅମାବାସ୍ୟାର। ବଉଳ ଅମାବାସ୍ୟା ଦିନ ମୁଁ ଏଇ ଭିଡ଼ିଓଟି କରିଥିଲି। ତ ଦେଖନ୍ତୁ, ଫାଷ୍ଟ ସକାଳୁ ସକାଳୁ ଆମର ଚାଲିଛି ବର୍ତ୍ତମାନ ଜଳଖିଆ ପାଇଁ। ସକାଳୁ ସକାଳୁ ଚକୁଳି କରୁଛି ଆଉ କୋବି ତରକାରୀ ବି ହେଇଥିଲା। ଚକୁଳିକି କୋବି ତରକାରୀ ଆଉ କିଛି ମିଠା, ଏମିତିରେ ଆମେ ଆମର ସକାଳର ଜଳଖିଆ ବଉଳ ଅମାବାସ୍ୟା ଦିନ କରିଥିଲୁ। ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣ ଭିଡ଼ିଓ ଟିକେ ଦେଖନ୍ତୁ। ଦେଖିଲା ପରେ ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ମୋ ଚ୍ୟାନେଲରେ ଯଦି ବି କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛେନାପୋଡ଼ ଆମେ ଅର୍ଡ଼ର ଦେଇକି ଆଣିଥିଲୁ। ତ ଜଳଖିଆ ସାଙ୍ଗରେ ଖାଇବା ପାଇଁ ମୁଁ ଯାଉଛି ଛେନାପୋଡ଼ଟାକୁ କାଟି ଦେଉଛି। କାହାକୁ ଛେନାପୋଡ଼ ପସନ୍ଦ, ତ ନିହାତି ଭାବେ ଆପଣମାନେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ ଯେ ଛେନାପୋଡ଼ଟା ଟିକିଏ, ଏଇଟା ଘରୋଇ ଛେନାପୋଡ଼ଟା, ମାନେ ବଜାର ଛେନାପୋଡ଼ ନୁହଁ, ଘର ଛେନାପୋଡ଼। ତ ତାକୁ ଅର୍ଡ଼ର ଦେଇକି ଅଣା ହେଇଥିଲା। ତ ଦେଖନ୍ତୁ, ସେ ଦୁଇ ସାଇଡ଼୍ ଟିକେ ଟିକେ ବେଶୀ ବେଶୀ ପୋଡ଼ିଯାଇଛି ଛେନାପୋଡ଼ଟା। ମୁଁ ଏମିତି କାଟି ଦେଉଛି। ସକାଳୁ ସକାଳୁ ପିଠା ତରକାରୀ ଆଉ ପୋଡ଼ ହେବ ଆମର ଆଜି ଜଳଖିଆ। ବଉଳ ଅମାବାସ୍ୟାରେ ଆମର ଗଇଁଠା କରିକି ପୂଜା କରିସାରିଛୁ।
ଏଇ ବା।
ଏଇଟା ଭଲ ହଉଛି ଲୋ। ଏଇଟା ଯୋଉ ଆଣିଲେ ତମେ, ତୁ କେତେ ଟଙ୍କା ଦେଇକି କିଣିକି ଆଣିଥିଲୁ?
କଣ?
ଏଇ ଯୋଉ ହୁଡ଼ା ମଣିଷ ତମେ ଯୋଉ କରୁଛ।
କଣ?
ଏହା ପିଠାଟା।
20 ଟଙ୍କା।
ଇଏ ମାଇଡ଼ା ଏବେ 30 ଟଙ୍କା ଲେଖେ।
ବାବା।
ସବିତା ଗୁରୁମା ତ ଏତିକି ଟଙ୍କା ଦେଇକି ଆଣିଛି।
ବ।
30 ଟଙ୍କା ପରା, ହଁ।
ଏଇଟା ପୁରୀରେ ଯୋଉ ମୁଣ୍ଡେଇକି ଆଣନ୍ତି।
ହଁ, ନା, ଏଇଟା ମହୋତ୍ସବରୁ
ଭଲ କଲ, ମୁଁ ଖୁସି ତମ ଉପରେ। ଦେଖିଦେଲି ଯେମିତି ଭାରି ଖୁସି। ମୋ ପୁଅ କହୁଛି ନେଇଯା, ମୁଁ କହିଲି ନାନୀ ଆଣିଛି ଏଇ।
କଣଟେ କଣଟେ ମ?
ଏଇଥିରୁ ଗୋଟେ।
ତେଲ ପିଠି।
ତପରେ।
ଗୁଲୁ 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 ଗୁଲୁ, କଣ ଏଇଠି ଡ୍ୟାନ୍ସ କରୁଛୁ ଗୁଲୁ? ଗୁଲୁ ସୁ, ତୁ କେତେ ଯାକ ପୋଡ଼ ଖାଇବୁ? ହଁ, ଏତେ ଯାକ ପୋଡ଼ ଖାଇପାରିବୁ? ହଁ। ପୂଜା କଲୁ? ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରିଦେ ମହାପ୍ରଭୁ। ବାଜିଗଲା? କ'ଣ ହେଲା ଲୋ? ହୋ, ବାଜି ଫୁଲି ଯାଇଛି। ହଁ। ତ ସାଙ୍ଗମାନେ, ବଉଳ ଅମାବାସ୍ୟାରେ ଆମେ ପୂଜା ପାଇଁ ସକାଳୁ ସକାଳୁ ଅଳ୍ପ ଟିକେ ଗଇଁଠା କରିଦେଇଥିଲୁ। କ୍ଷୀର ଗଇଁଠା ନୁହଁ, ସେମିତି ସାଧା ଗଇଁଠା କରିଦେଇଥିଲୁ। ଏଠି ମଣ୍ଡା ପିଠା ହେବା ପାଇଁ ମୁଁ ଯାଉଛି ନଡ଼ିଆ ବାଡ଼େଇ ଦେଉଛି। ନଡ଼ିଆ ବାଡ଼େଇକି ନଡ଼ିଆ କରିବି। ତ ସକାଳୁ ସକାଳୁ ଜଲ୍ଦି ଜଲ୍ଦିରେ ପୂଜା କରିବା ପାଇଁ ଖାଲି ଅଳ୍ପ ଯୋଡ଼େ ଗଇଁଠା ହେଇଯାଇଥିଲା। ତ ଆଉ କିଛି ଖାଇ ମାନେ ବେଶୀ ହେଇନଥିଲା। ତ ସେଇଥିପାଇଁ ମଣ୍ଡା କରିବା ପାଇଁ ଗଇଁଠା ବି ସେତେ କେହି ଖାଆନ୍ତିନି। ଯଦି ବି ଖାଆନ୍ତି କେହି, କ୍ଷୀର ଗଇଁଠା ଖାଆନ୍ତି। ତ ଦେଖିବା, ଯଦି ହେବ କ୍ଷୀର ଗଇଁଠା ଟିକେ ବନେଇଦେବା। ଆଉ ବାକି ମଣ୍ଡା ପିଠା ହେବା ପାଇଁ ମୁଁ ଏଠି ନଡ଼ିଆ ବାଡ଼ଉଛି। ନଡ଼ିଆଟା ମୋର ଭଲସେ ବାଡ଼େଇ ହେଲାନି, ତ ଇନବାଲାନ୍ସ ହେଇକି ବାଡ଼େଇ ହେଲା। ମୁଁ କେମିତି କରିବି ବୋଲି ଟେନସନ୍ ହେଉଛି। ମାନେ ନଡ଼ିଆଟା ଯଦି ଭଲରେ ବାଡ଼େଇ ହେଲାନି ନା, ମାନେ ସାଇଜ୍ରେ ଦିଫାଳ ହେଲାନି, ତାହେଲେ କରିବା ପାଇଁ ଅସୁବିଧା। ତ ତଥାପି ମୁଁ ଚେଷ୍ଟା କରିକି କରିନେଉଛି। ମୁଁ ସେଇଆ କହୁଛି, ନଡ଼ିଆଟା ମାନେ ବହୁତ ପାକଳ ନଡ଼ିଆ ହେଇଥିଲା। ତ ସେଥିପାଇଁ ସେଇଟା ବାଡ଼େଇଲା ବେଳକୁ ତା'ର ସଢ଼େଇରୁ ସେଇଟା ବାହାରି, ନଡ଼ିଆ ଗୁଡ଼ାକ ବାହାରି ବାହାରି ଆସୁଛି। ତ ସେଇଟା ନଡ଼ିଆଟା ଯଦି ଭଲସେ ଦିଫାଳ ହେଲାନି, ଇନବାଲାନ୍ସ ହେଇକି ହେଲା, ତାହେଲେ ନଡ଼ିଆ କୋରିଲା ବେଳକୁ ବହୁତ ଅସୁବିଧା ହୁଏ। ତ ମୁଁ ଏଠି ନଡ଼ିଆକୁ କୋରି ଦେଉଛି। କୋରି ସାରିଲା ପରେ ଆମର ମଣ୍ଡା ପିଠା ଷ୍ଟାର୍ଟ ହେବ। ତ ଏଠି ଦେଖନ୍ତୁ, ଏବେ ସମୟ ହେଇଯାଇଛି 5:30। ଆମେ ଖାଇବା ପିଇବା ସାରିକି, ଲଞ୍ଚ ଖାଇବା ପିଇବା ସାରିକି, ଶୋଇ ସାରିକି, ଉଠି ସାରିଲା ପରେ, ଚା ପିଇ ସାରିଲା ପରେ, ଘରଦ୍ୱାର ଓଳାଓଳି ସରିଲା ପରେ ବର୍ତ୍ତମାନ ଆମର ମଣ୍ଡା ପିଠା ଷ୍ଟାର୍ଟ ହେଲା। ତ ଏଠି ଆମେ ମଣ୍ଡା ପିଠା ଖଳି ପଡ଼ି ସାରିଥିଲା। ଖଳି ମୋତେ ପକାଇ ଆସିନି। ମଣ୍ଡା ପିଠା ଖଳି ସେ ଘରେ ପକାନ୍ତି ଖୁଡ଼ି ଆଉ ବଡ଼ ଯା ଏମିତି ସବୁ ଅଛନ୍ତି, ସେମାନେ ଖଳି ପକାନ୍ତି। ମୋତେ ଖଳି ଜମା ବି ପକାଇ ଆସେନି, କେମିତି କେତେ ମାପ କ'ଣ ପାଣି ଦିଆଦି, ମୋତେ ଖଳି ଜମା ବି ପକାଇ ଆସେନି। ଗଢ଼ିବା କଥା କହିଲେ ଯଦି କାକେରା କି ମଣ୍ଡା ଏମିତି ମୁଁ ଗଢ଼ିଦେବି, କିନ୍ତୁ ମୋତେ ନା ଜମା ଖଳି ପକାଇ ଆସିନି। ତା'ର କ'ଣ ମାପ ଚୁପ କେତେ, ସେ ମଣ୍ଡା, ଆରିସା, କାକେରା ଏଗୁଡ଼ାକର ଖଳି ମୋତେ ଜମା ବି ପକାଇ ଆସେନି। ଆଉ ଯଦି ବରା, ଆଳୁଚପ, ପକୋଡ଼ି କହିବେ, ଚାଉମିନ, ମ୍ୟାଗି ଏଗୁଡ଼ା ମୁଁ କରିଦେବି, କିନ୍ତୁ ମଣ୍ଡା ପିଠା ଗଢ଼ିଦେବି, କାକେରା ପିଠା ଗଢ଼ିଦେବି, ହେଲେ ମୋତେ ଖଳି ଜମା ନା ପକାଇ ଆସିନି। ତେଣୁକରି ମୁଁ ଗଢ଼ିଦିଏ ସଦାବେଳେ। ତ ଏଇଠି ଦେଖନ୍ତୁ, ମଣ୍ଡା ପିଠା ଗଢ଼ି ଦେଉଛି। ତ ଗୋଲ ଗୋଲ ଧଳା ମଣ୍ଡା, ଆମର ଓଡ଼ିଆର ମାନେ ପରମ୍ପରାର ପିଠା ହେଉଛି ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ମଣ୍ଡା ପିଠା ଗଢ଼ିବା ଭିତରେ ଆମର ପୁର ସରିଯାଇଛି ଆଉ ଖଳି କିଛି ବଳିଯାଇଛି। ତ ମୁଁ କ'ଣ କରିବି ବୋଲି ଭାବିଲି। ତ କ'ଣ କରିବି, ମାନେ ସେ ଯେଉଁ ଖଳି ଗୁଡ଼ା ଥିଲା ସେଥିରେ ଆମେ କିଛି ଗଇଁଠା କରିନେବା। ଗଇଁଠା କରିକି କ୍ଷୀର ଗଇଁଠା ବନେଇଦେବି ବୋଲି ଭାବିଲି। ତ ମଣ୍ଡା ପିଠା ତ ହେଇଗଲା। ଏଇଠି ଦେଖନ୍ତୁ, ଆମର ସେ ଯେଉଁ କିଛି ଟିକେ ବଳି ଯାଇଥିଲା ଖଳି, ସେଇ ଖଳିକୁ ମୁଁ କ'ଣ କରୁଛି, ଭଲ ଭାବରେ ଟିକେ ଚକଟିକି ଛୋଟ ଛୋଟ ପୁରା ପୁରା ଟିକେ ଟିକେ ଦେଖନ୍ତୁ ଗଇଁଠା କରିଦେବେ। ଗଇଁଠାର ସେପ୍ଟା ଟିକେ ଅଣ୍ଡା ପରିକା କରିବେ, ଲମ୍ବୁରିଆ। ଗଇଁଠାର ସେପ୍ଟା ଟିକେ ଲମ୍ବୁରିଆ ହୁଏ। ମଣ୍ଡା ପିଠା ଗୋଲ ଗୋଲ ହୁଏ, ସେଥିରେ ପୁର ଥାଏ। ଏଥିରେ ପୁର ନଥାଏ, କେବଳ ସେମିତି ଟିକେ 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 ଲମ୍ବୁରିଆ ଲମ୍ବୁରିଆ କରିକି ଗଇଁଠା ହୁଏ। ଯେତିକି ଅଳ୍ପ ଟିକେ ହେଲା, ମୁଁ ସେମିତି ଗଇଁଠା କରିଦେଉଛି। ତ ଆଜି ତ କ୍ଷୀର ଗଇଁଠା କରିବା କଥା, ଆମର କ୍ଷୀର ଗଇଁଠା କରାହେଇଥିଲା। ସକାଳେ ଏମିତି ଖାଲି ଗଇଁଠା ହେଇକି ପୂଜା କରାଯାଇଥିଲା, ଆଉ ବାକି 4ଟା ବେଳେ ମଣ୍ଡା ପିଠା ହେଲା। କାକେରା ପିଠା ହେବାର ବି ଅଛି, କ'ଣ ହେଉଛି ମୁଁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି।
କ'ଣ କରୁଛୁ କିଲୋ? ମନ୍ଦା ମନ୍ଦା ଗୁଲି ଖାଉଛି, ମନ୍ଦା ମନ୍ଦା ଖାଇଦିଅ, ଆଉ ଖାଇବ?
ଏଠି ଦେଖନ୍ତୁ ସାଙ୍ଗମାନେ, ମଣ୍ଡା ପିଠା ସିଝା ବସିଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି। ଯାହାକୁ ମଣ୍ଡା ପିଠା ଭଲ, ତାକୁ ହିଁ ଭଲ ଲାଗିବ। ସତ କଥା ହେଲା, ମୋତେ ମଣ୍ଡା ପିଠା ଜମା ବି ଭଲ ନୁହଁ କି ଆରିସା କାକେରା ମୋତେ ଜମା ବି ଭଲ ନୁହଁ। ତ ଏଇଠି ଆମର ମଣ୍ଡା ପିଠା ରେଡ଼ି ହେଇଯାଇଛି। ଯାହାକୁ ଭଲ, ସେମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ତ ଏଇଠି ମୁଁ କ୍ଷୀର ଗଇଁଠା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ କେମିତି କ'ଣ କରୁଛି। ଅଳ୍ପ ପାଣି ନେଇଯାଇଛି, ପାଣିଟା ଟିକେ ଗରମ ହେଇଗଲା ପରେ, କ୍ଷୀର ନଥିଲା, ଯଦି କ୍ଷୀର ଥିବ ଆପଣ ଡାଇରେକ୍ଟ କ୍ଷୀର ବସାଇଦେବେ। ତ ମୁଁ ଅମୁଲ ନେଇଯାଉଛି। କ୍ଷୀର ଅପେକ୍ଷା ବି ଅମୁଲର ଫ୍ଲେଭର୍ ମୋତେ ବହୁତ ଭଲ ଲାଗେ। ତ ମୁଁ ଅମୁଲ ସେଥିରେ ଟିକେ ଅଧିକ ପକାଇଦେଲି, ତେଜପତ୍ର 2ଟା ପକାଇଦେଲି, ଚିନି ଭଲସେ ଯେମିତି ସ୍ୱାଦ ମିଠା, ଯିଏ କମ୍ ବେଶୀ ଖାଆନ୍ତି ମିଠା ନେଇଯିବେ। ତାପରେ ଲୁଣ ଟିକେ ପକା ହେଉଛି। ଯେକୌଣସି ଜିନିଷରେ ଲୁଣ ଯଦି ପରିମାଣ ମାନେ ତା'ର ସ୍ୱାଦ ଅନୁସାରେ ଲୁଣ ନ ଆସିଲେ ନା ଭଲ ଲାଗିବନି। ତ ଗୁଜୁରାତି ଗୁଣ୍ଡ ଭଲସେ ଗୁଜୁରାତିରେ ଫେଭରେଟ୍ ଫ୍ଲେଭର୍ ଆସିବା ନିହାତି ଦରକାର। ତାକୁ ଘାଣ୍ଟି ଚାଲିବେ, ପୁରା ଚଲେଇ ଚାଲିବେ, ଯେମିତି ସେ ବହଳିଆ ହେଲା ପର୍ଯ୍ୟନ୍ତ, ମୋଟା ହେଲା ପର୍ଯ୍ୟନ୍ତ ତାକୁ ଚଲେଇବେ। ଦେଖନ୍ତୁ, ତାକୁ ଏମିତି ପୁରା ଚଲାଉଥିବେ ଯେମିତିକି ମୋଟା ହେଲା ପର୍ଯ୍ୟନ୍ତ। ତାପରେ ମୋଟା ହେଲା ପରେ ମୁଁ ଏଠି ଗଇଁଠା ସବୁ ପକାଇଦେଲି। ଗଇଁଠା ପକାଇ ସାରିଲା ପରେ କିଛି ସମୟ ତାକୁ ପୁରା ଫୁଟିବାକୁ ଛାଡ଼ିଦେଲି ବହଳିଆ ହେଲା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଆମର କ୍ଷୀର ଗଇଁଠା କେମିତି ପ୍ରସ୍ତୁତ ହେଇଯାଇଛି। ଯଦି ଆମର ମୋର ଏଇ ବଉଳ ଅମାବାସ୍ୟାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବା କେବେ ଭୁଲିବେନି। ଆଜି ପାଇଁ ରହୁଛି ଏତିକି। Take care, bye bye.